ସଞ୍ଜୟ ଗୁରୁଜୀ ହିନ୍ଦୀ ଚ୍ୟାନେଲରେ ବି ବାହାର କରିଛି, ଓଡ଼ିଆ ଚ୍ୟାନେଲରେ ବି ବାହାର କରିଛି। ମକର ରାଶି ସହିତ ଯେଉଁ ଯେଉଁମାନେ ବି ଶତ୍ରୁତା କରିଛନ୍ତି, ଯେଉଁ ଯେଉଁମାନେ ବି ଡେସ୍ଟା ମାରିଛନ୍ତି, ବୁଝିଗଲା, ସାଢ଼େ ସାତି ଟାଇମ୍ରେ ମାନ ସମ୍ମାନ ହାନିଠୁ ଆରମ୍ଭ କରିକି ଧନହାନି, ପ୍ରାଣପୀଡ଼ା, କୋର୍ଟ କଚେରୀ, ମାଲି ମକଦ୍ଦମା, ଯେତକ ଶତ୍ରୁତା କରିଛନ୍ତି, ଶନି ଯେତେବେଳେ ମୀନକୁ ଯିବ, ତୃତୀୟ ଶନି ସାରାବଳିଠୁ ଆରମ୍ଭ କରିକି ପାରାଶର ପର୍ଯ୍ୟନ୍ତ ଗୋଟିଏ କଥା ବାହାର କରିକି କହିଛନ୍ତି, ସେଇଟା ହେଉଛି ଶତ୍ରୁନାଶ। ମକର ରାଶିର ତୃତୀୟ ଶନିକୁ ଗଲି ଗୋଟିଏ ୱାନ୍ ୱାର୍ଡ ଆଷ୍ଟ୍ରୋଲୋଜି ଆମେ ତାକୁ କହୁ। ଯେମିତି ଆମର ଖନାବଚନରେ ଲେଖା ହେଇଛି ନା, ପ୍ରଥମ ଶନି ଦୁଃଖ, ଦ୍ୱିତୀୟ ଶନି ଶୋକ, ତୃତୀୟ ଶନି ଲକ୍ଷ୍ମୀ, ଚତୁର୍ଥ ଶନି, ଏଇ ଯେଉଁ କଥା ଗୁଡ଼ାକ କୁହାଯାଇଛି, ସପ୍ତମ ଶନି ଭୟ, ଅଷ୍ଟମ ଶନି ପୀଡ଼ା, ଏକାଦଶ ଶନି ଲାଭ କୁହାଯାଇଛି ନା, ଷଷ୍ଠ, ସେଇଭଳିଆ ଏଇଠି ଗୋଟିଏ ହିଁ ମାତ୍ର ରିଜଲ୍ଟ ଅଟେ ଯେ ଯେତକ ଶତ୍ରୁଣାମ ପ୍ରଳୟମ ଯାଆନ୍ତି। ଯିଏ ଯିଏ ବି ମକର ରାଶି ସହିତ ତମମାନଙ୍କ ସହିତ ଶତ୍ରୁତା କରିଥିଲେ, ତୃତୀୟ ଶନି ପାରାଶର ବି ଉଠାଅ, ବହୁତ କଷ୍ଟ ଦେଇଛନ୍ତି ତମକୁ, ସେ ଯେତକ ଶତ୍ରୁ, ଶତ୍ରୁ ବିନାଶ। ତୃତୀୟ ଶନିର ଗୋଟିଏ ମାତ୍ର ୱାନ୍ ୱାର୍ଡ ରିଜଲ୍ଟ, ଶତ୍ରୁ ବିନାଶ, ଧନ ପ୍ରାପ୍ତି। ବୁଝିହେଉଛି? ତେଣୁ ସିଏ ଯେଉଁ ଯିଏ ଯାହା ତମକୁ କହୁଛି ତାଡ଼ିଦେବି, ମୋଡ଼ିଦେବି, ଓଲଟେଇ ଦେବି, ତାକୁ ମୋର ଭିଡ଼ିଓଟା କୋଉଠି ନା କାହା ମାଧ୍ୟମରେ ଗୋଟେ ପଠେଇଦେବ। ହିନ୍ଦୀ ଚ୍ୟାନେଲରେ 3 ମିନିଟିଆ ଗୋଟେ ଭିଡ଼ିଓ ଦେଇଛି, ହେଲା, ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ ଜି 75ରେ। ତେଣୁ ସେଇଥିପାଇଁ ପଚାରିଲି ଯେ ଭାଇ କେତେ ଦୂର କ'ଣ ଗଲା। ଯଦି ସିଏ ଆସିକି ତା ନିଜ କରିଥିବା କିଳାରେ ନିଜେ ଫସିଗଲାଣି, ଆସିକି କୋର୍ଟରେ ସରେଣ୍ଡର କରି ସାରିଲାଣି, ତାହେଲେ ଏଇଟା ତାର ପ୍ରିଲିମିନାରୀ ସିମ୍ପଟମ୍। ଆରେ କିଏ ତମ ପାଇଁ କରୁ ନ କରୁ, ଶନି ତ ନିଜେ ପ୍ରୋଟେକ୍ସନ ଦେବା ପାଇଁ ବସିଛି ନା ଆଷ୍ଟ୍ରୋଲୋଜିକାଲି, ବୁଝିହେଉଛି? ତମେ ନିଜେ ଦେଖିଦେବନି କି ଆସନ୍ତା 2.5 ବର୍ଷ ଭିତରେ ମକର ରାଶିଙ୍କର ଯେତକ ରୋଗ, ରିପୁ, ଋଣ, ଶତ୍ରୁ ବାଧା, ଗୁପ୍ତ ଶତ୍ରୁ, ପ୍ରକଟ ଶତ୍ରୁ, କାହିଁକିନା ଶନି ତୃତୀୟରେ ବସିକି ମକର ରାଶିର ଦ୍ୱାଦଶକୁ ବି ଦେଖିବ, ବୁଝିହେଉଛି? ତ ଯେତକ ହିଡେନ୍ ଶତ୍ରୁ ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ପ୍ରିୟବାଦୀନାମ ପରୋକ୍ଷ କାର୍ଯ୍ୟ ହନ୍ତାରମ, ମୁହଁରେ ମିଠା ମିଠା କଥା କହିକି ପଛଆଡ଼ୁ ଛୁରୀ ମାରୁଥିଲେ, ପ୍ରଳୟମ ଯାଆନ୍ତି, କୁଆଡ଼େ କୁଆଡ଼େ ଯିବେ କି ମରିବେ କି ହଜିବେ କି ଫସିବେ ତାର ହିସାବ ନାହିଁ। ଯେଉଁମାନେ ତମର ମାନ ସମ୍ମାନ ହାନି କରୁଥିଲେ ତାଙ୍କର ମାନ ସମ୍ମାନ ହେବ, ମାନ ସମ୍ମାନ ହାନି ହେବ। ଯେଉଁମାନେ ତମର ଧନ ଖାଇକି ଚୁପଚାପ ମଟେଇକି ବସିଥିଲେ ସେମାନଙ୍କର ଧନ ହାନି ହେଇଯିବ। ଏ ଦେଖୁନ କି ଆମେରିକାର ଅବସ୍ଥା କ'ଣ ଏବେ, କାଲିଫର୍ଣ୍ଣିଆ, ଲସ୍ ଏଞ୍ଜେଲିସ୍, ଯେଉଁଠି ହଲିଉଡ଼, ଯେଉଁଠି ସବୁଠୁ ବଡ଼ ବଡ଼ ମାନେ ପୃଥିବୀର ଧନୀ ଆକ୍ଟର ମାନେ ରହନ୍ତି, ନିଆଁ ଲାଗିକି ଜଳିଗଲାଣି। ଶନିର ଦୃଷ୍ଟି ପଡ଼ିଲେ ନିଆଁ ଲାଗେ, ଜାଣିନ କି? ହଁ, ଓ ପ୍ରଚଣ୍ଡ ଭାବରେ ଗେମ୍ ଚାଲିଛି ଏବେ, ବୁଝିହେଉଛି? ଏସବୁ ପ୍ରିଲିମିନାରୀ ଇମ୍ପାକ୍ଟ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ତେଣୁ କିଏ ମନା କରିବ ଗୋଟେ କ'ଣ ହବ? ଆରେ କଣ୍ଟାକ୍ଟରେ ଥା ନଥା, ସିଏ ଶୁଣ, ସିଏ ଯୋଉଠି ବି ରହୁ, ଯଦି ତମ ସହିତ ପାପ କରିଛି, ତମ ସହିତ ଗଦ୍ଦାରି କରିଛି, ତା ମାନେ ଏବେ ତାର ପାଳି। ଜାପାନ ବାଲା ଚାଇନା ଉପରେ ହୋଲୋକଷ୍ଟ କରିକି ଚାଇନାର ଲୋକମାନଙ୍କୁ ହାଣିଥିଲା, ତା ଉପରେ ଆଟମ୍ ବମ୍ ପଡ଼ିଲା। ଜର୍ମାନ ହିଟଲର ହୋଲୋକଷ୍ଟ କରିଥିଲା, ଭାଗ ହେଇଯାଇଥିଲେ। ହଁ, କ'ଣ ଦେଖ, ଯିଏ ତମ 100% ମେଷ ରାଶି ବାଲାଙ୍କର ଗୁଡ଼ାଏ ଲୋକଙ୍କର ଫାଟି ସାଇଲାଣି। କାହାର ବୋପା ବେମାର, କାହାର ମା ବେମାର, କାହାର ହସ୍ପିଟାଲ, କାହାର ଗାଡ଼ି ପଙ୍କଚର, କାହାର ଗାଡ଼ି ଖରାପ, କାହାର ନିଆଁ ଲାଗି ସାରିଲାଣି। ମେଷ ରାଶି ବାଲାଙ୍କର ସାଢ଼େ ସାତି ମକରକୁ ଛାଡ଼ିଲାନି, ନିଜ ଘର ହେଇକି ମେଷ ରାଶିକୁ ଛାଡ଼ିଦେବ କି କଥା? ହଁ, ମାନେ ଦୁଇଟା ଜାତକ, ଗୋଟେ ମେଷ ରାଶି, ଗୋଟେ ସିଂହ ରାଶି। ହଁ, ତ ସିଂହ ରାଶି ବାଲାଙ୍କର ତ ଆହୁରି ଭୟଙ୍କର ହବାର ଅଛି, କାହିଁକିନା ଲଗ୍ନରେ କେତୁ। ଏବେ ଦେଖ, ନ୍ୟାଚୁରାଲି ଅନଫେଭରେବଲ ଟାଇମ୍ ପିରିୟଡ଼ ଅଟେ ନା। ତମେ କନ୍ୟା ରାଶି ବାଲାଙ୍କର ଦେଢ଼ ବର୍ଷ ହେଲା କେତୁ ଚାଲିଥିଲା, ଦେଖୁନ, ମିଳୁ ମିଳୁ ଜିନିଷ ରୋକି ଯାଉଥିଲା, ମାନେ ଇଣ୍ଟରଭ୍ୟୁ ସକ୍ସେସ୍, ଚାକିରି ମିଳିବ, ଠିକ୍ ଟାଇମ୍ରେ ସେ ମେଲ୍ ପଢ଼ି ପାରିଲାନି, ଆଉ ଜଣେ ଚାକିରି ପାଇଗଲା, ତାକୁ ମିଳିଲାନି। କେତ ଛୁଡ଼ାଏ ଖେତ ଖାଲଟାରେ କୁହାଯାଇଛି। ଅପରଚ୍ୟୁନିଟି ହାତରୁ ପଳେଇକି କନ୍ୟା ରାଶି ବାଲା ଭୋ ଭୋ କାନ୍ଦିଛନ୍ତି। ମାନେ ବଢ଼ିଆ ଟାଇମ୍ ପିରିୟଡ଼ ଥାଇକି ଗୋଟିଏ କେତୁ ତାକୁ ପାଣି ପିଇଦେଲା। ହଁ, ଯେଉଁମାନେ କେତୁ ସେଟିଂ କରିଛନ୍ତି ତାଙ୍କୁ ମିଳିଯାଇଛି, ଯେଉଁମାନେ ସେଟିଂ କରିନାହାନ୍ତି, କେତୁ ସହିତ ଗ୍ରହ ଶାନ୍ତି ଫାନ୍ତି ଆଦି କରିନାହାନ୍ତି, ସେମାନଙ୍କର ମାନେ ଚମତ୍କାର ଭାବରେ ତାଙ୍କ ମିଳୁ ମିଳୁ ହାତରୁ ଖସିଗଲା। ଏବେ କାଲିକି ଡିକ୍ଲେୟାର ହେବ ରିଜଲ୍ଟ, ୟାଙ୍କୁ ମିଳିବାର ଅଛି, ସକାଳକୁ ଗଲାବେଳେ ଆଉ ଜଣଙ୍କୁ ମିଳିଯାଇଛି, ତାଙ୍କୁ ମିଳିଲାନି। ଠିକ୍ ଅଛି? ତ କେତୁ ଏବେ ସିଂହରେ ପଶିବ, ଯେଉଁଟାକି ତାର 100% ଅପୋଜିସନର ହାଉସ୍ ଅଟେ। ତ ସିଂହର ଇଆଡ଼େ କେତୁ ଆଉ ସିଆଡ଼େ ଅଷ୍ଟମରେ ଷଡ଼ଗ୍ରହ କୂଟ, ପୁଣି ଶନି, ଏବେ ରାହୁ ବସିଛି, ଏବେ ଶନି ବସିବ, ଫାଟିବନି?
ସେ ସିଂହ ହଉ, ମେଷ ହଉ, ଯାଏ ଆସେ ନାହିଁ। କ'ଣ ସବୁ ସିଂହ ରାଶି ମେଷ ସହିତ ହେବ କି? ସେଇଟା ନୁହଁ। କିନ୍ତୁ ଯଦି ତମ ସହିତ ନାଇନସାଫି କରିଛି, ବୈମାନି କରିଛି, କୋଳରେ ରହିକି କୋଳ ମାଂସ ଖାଇଛି, ଅଣ୍ଟି ଛୁରୀ ଟଣ୍ଟି କାଟିବ ହିଁ କାଟିବ, ଯିବ କୁଆଡ଼େ? କର୍ମଫଳ ତ କାହାକୁ ଛାଡ଼ି ନାହିଁ ନା, ଛାଡ଼ିବ କୋଉଠୁ? ଭାବିଯାଉଛି ଏବେ ନାଇଁ, କେଉଁ ସେକ୍ଟରରେ ବି ଦେଖ, ଏବେ ମକର ରାଶି ପାଇଁ ଗୁଡ଼ାଏ ଅପରଚ୍ୟୁନିଟିଜ୍ ଆସିବ। କିନ୍ତୁ ମନେ ରଖ, ବହୁତ ଭାବି ଚିନ୍ତିକି ସେକ୍ଟରକୁ ବାଛିବ। ଯେଉଁ ସେକ୍ଟରରେ ଯିବ, ଯେଉଁ କ୍ୟାରିୟର ବାଛିବ, ସର୍ବପ୍ରଥମରେ ଖୋଜିବ ଯେ ନିଜର କେଉଁ ସେକ୍ଟର, ମାନେ ମୁଁ କେଉଁ କାମଟା କଲେ ମୋର ଫ୍ୟୁଚର ସଷ୍ଟେନେବୁଲ୍ ରହିବ। କାହିଁକିନା ମକର ରାଶି ପାଇଁ ମୋଟେ ଭାବିବନି ଯେ ଏଇ 2.5 ବର୍ଷଟା ହିଁ ସବୁ ଖାଲି। ସିଆଡ଼େ ପୁଣି ଢେଇଆ ବି ଆସୁଛି, ଆଉ ପଞ୍ଚମ ଶନି, ପନୌତି ଶନି ବି, ଅଶୁଭ ଶନି ବି ଆସୁଛି ସିଆଡ଼େ 5 ବର୍ଷ। ତ 2.5 ବର୍ଷଟା ଗୋଟେ ବେଷ୍ଟ ଟାଇମ୍ ପିରିୟଡ଼। ଏଇଠି ତମେ ଯଦି କିଛି ଭଲ କାମ କରିଥିବ, ସେତେବେଳକୁ ବସିକି ଖାଇବ। କାହିଁକିନା ଏବେ ଧର ତମେ ଇନ୍ସୁରାନ୍ସ କର କି ଦୋକାନ କର, ଢେଇଆ ବେଳକୁ ନା ଦେଖ, ଯେମିତି ତୁଳା ରାଶି, ବୃଶ୍ଚିକ ରାଶି ଢେଇଆ ଲାଗିଲା, ଦୋକାନ ଚାଲିଲାନି। ମୁଁ ବହୁତ ଗୁଡ଼ିଏ ଦୋକାନ ଗଲି ପୂଜା କରିବା ପାଇଁ, ବିଜନେସ୍ ଠପ୍ ହେଇଯାଏ ଢେଇଆରେ, ବୁଝିହେଉଛି? ତେଣୁ କହିବାର ମାନେ ହେଲା ଯେ ତମେ ଜରୁର କର, ବଟ୍ ଭାବି ଚିନ୍ତିକି କେଉଁ କ୍ୟାରିୟରଟା ବାଛିବ, ଯେଉଁ କ୍ୟାରିୟରଟା କି ତମକୁ ଲାଇଫ୍ ଲଙ୍ଗ୍ ରିଜଲ୍ଟ ଦେବ। ଏବେ ଅପରଚ୍ୟୁନିଟି ଆସିଲା, ଡେଇଁ ପଡ଼ିବ। ଯେତେବେଳେ ଅପରଚ୍ୟୁନିଟି ସରିଯିବ, ସେତେବେଳକୁ ତ ପୁଣି କଟରା ଧରିକି ବାହାରେ ବୁଲିବ। କନସେପ୍ଟ ବି ହେଉଛି ନା ନାହିଁ? ତେଣୁ ସେଇ ଡିସିଜନ୍ ଗୁଡ଼ାକ ଟିକେ ଭାବି ଚିନ୍ତିକି ଡିସିଜନ୍ ନିଅ। ଦ୍ୱିତୀୟ ହେଲା ଯେ ଏଇ ଯେଉଁ ଇକୋନୋମିକାଲ ପ୍ରୋବ୍ଲେମ୍ ଯାହାଟା ବି, ଆଉ ତୁମର ମ୍ୟାରେଜ୍ ପ୍ରୋବ୍ଲେମ୍ ପାଇଁ କିମ୍ବା ଆଉ ଯେକୌଣସି ତୁମର ଯାହା କିଛି ପ୍ରୋବ୍ଲେମ୍ ଅଛି, ଏଇ ଜାନୁଆରୀ 12ରୁ ଆମର ଶିବିର, 7 ଦିନିଆ ଶିବିରଟେ ହେଉଛି, ହେଲା। ବାକିମାନେ ବି ଆସୁଛନ୍ତି, ତ ବେଟର୍ ରହିବ ଯଦି ପାରିବ ତ ତୁମେ ବି ପଳେଇ ଆସ 7 ଦିନ ପାଇଁ, ହେଲା। ଏଠି ବାକି ଯାହା କିଛି ସାଧନା ଫାଧନା ଆଉ ଯାହା ଆଉ ଥରେ ଆନାଲିସିସ୍ ଫାନାଲିସିସ୍ ଯାହା କିଛି କରିବା କଥା, ଆଉ ନୂଆ ପ୍ରୋଜେକ୍ଟରେ କାମ ବି ଆରମ୍ଭ ହେଉଛି ବହୁତ ଗୁଡ଼ିଏ ସେକ୍ଟରକୁ ନେଇକି, ବୁଝିହେଉଛି? ତ ତୁମକୁ ଯଦି ତା ଭିତରୁ କେଉଁଟା ସୁଇଟେବୁଲ୍ ଲାଗିଗଲା, ତୁମେ ସେ ସେକ୍ଟରର କାମ ବାଛିପାରିବ। ବାକି ତୁମର ଯେଉଁଟା ଇଚ୍ଛା ତୁମେ କରିପାର, ମୋର ମନା ନାହିଁ। କିନ୍ତୁ ହଁ, ଶିବରାତ୍ରି ଫିକ୍ସ ହେବା ଦରକାର। ଶିବରାତ୍ରିରେ ମଷ୍ଟ ଆସିବ। ଏଥର ବି ଫରେନ୍ରୁ କିଛି ଆସିବାର ପ୍ଲାନିଂ ଅଛି, ହେଲା।